ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର ବୈକୁଣ୍ଠପୁରୀଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ଉତ୍ସବ। ଗଜବେଶରେ ଭକ୍ତଙ୍କୁ ଦୁର୍ଲଭ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସହରର ଜଗନ୍ନାଥ ମନ୍ଦିର ବୈକୁଣ୍ଠପୁରୀ ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ତିନି ଠାକୁରଙ୍କ ସ୍ନାନ ଉତ୍ସବ ସୋମବାର ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପ୍ରଭୁଙ୍କ ନିତ୍ୟକର୍ମ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ତାପରେ ମନ୍ଦିର ଭିତରୁ ତିନି ଠାକୁରଙ୍କୁ ବାହାର କରି ସ୍ନାନ ମଣ୍ଡପକୁ ନେଇଥିଲେ। ସ୍ନାନ ମଣ୍ଡପ ନିକଟରେ ପୂଜା ଅର୍ଚ୍ଚନା ପରେ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓ ସ୍ନାନ ମଣ୍ଡପଠାରେ ଛେରା ପହଁରା କଲା ପରେ କଳସରେ ପାଣି ନେଇ ତିନି ଠାକୁର ଓ ସୁଦର୍ଶନଙ୍କୁ ପବିତ୍ର ଜଳରେ ସ୍ନାନ କରାଇଥିଲେ। ତାପରେ ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜର ବ୍ରାହ୍ମଣମାନେ ଜଗନ୍ନାଥଙ୍କୁ 35 କଳସ, ବଳଭଦ୍ରଙ୍କୁ 33 କଳସ, ସୁଭଦ୍ରାଙ୍କୁ 22 କଳସ ଓ ସୁଦର୍ଶନଙ୍କୁ 18 କଳସ ସମେତ 108 କଳସ ଜଳ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ଭୋଗ ଲାଗି ହୋଇଥିଲା। ତାପରେ ଗଜାନନ ବେଶରେ ଭକ୍ତଙ୍କୁ ଦୁର୍ଲଭ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପୂଜକ ମନୋଜ କୁମାର ମିଶ୍ର, ସହଯୋଗୀ ପୂଜକ ଚନ୍ଦନ ନନ୍ଦପୁରୀ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ହରିହର ସାଂସ୍କୃତିକ ସେବା ସମିତିର ସଭାପତି ରାଜେନ୍ଦ୍ର ସିଂଦେଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂଦେଓ, ହରିହର ସାଂସ୍କୃତିକ ସେବା ସମିତି ସମ୍ପାଦକ କାମରାଜ ଦଳବେହେରା, ହରିହର ସାଂସ୍କୃତିକ ସେବା ସମିତି କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସନିଆ, ମନୋଜ ମହାପାତ୍ର, ସୁଭାଷ ମହାପାତ୍ର, ଶ୍ରୀମୁଖ ଅଗସ୍ତି, ଭଗବାନ ହୋତା, ଶୁଭେନ୍ଦୁ ଶେଖର ପଣ୍ଡା, ଭବାନୀ ଶଙ୍କର ନନ୍ଦ, ସରସ ସିଂ, ନଳିନୀ ହୋତା, ଦୁର୍ଗାମାଧବ ରଥ, ନିରଞ୍ଜନ ଆଚାର୍ଯ୍ୟ, ମନୋଜ ମିଶ୍ର, ମଧୁସୂଦନ ପଣ୍ଡା, ସଞ୍ଜୀବ କୁମାର ପାଣ୍ଡିଆ ସମେତ ଲାଞ୍ଜିଗଡ଼ ଅଞ୍ଚଳର ବହୁ ସଂଖ୍ୟାରେ ମହିଳା, ପୁରୁଷ ଭକ୍ତ ଯୋଗ ଦେଇଥିବା ବେଳେ ଘଣ୍ଟ ଘଣ୍ଟା ହୁଳହୁଳିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।